କନ୍ଧମାଳ ଜିଲ୍ଲାରେ ମୋବାଇଲ ଫୋନ୍ ନେଟୱାର୍କ ସମସ୍ୟା ନେଇ କେନ୍ଦ୍ର ପ୍ରଯୁକ୍ତି ଓ ଯୋଗାଯୋଗ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ଭେଟିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଜିଲ୍ଲାରେ ନେଟୱାର୍କ ସମସ୍ୟା ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରାଇଲେ। କନ୍ଧମାଳ ଜିଲ୍ଲାର ବ୍ୟାପକ ଅଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଟାୱାର ଖରାପ ଥିବାରୁ ଅଧିକାଂଶ ସମୟରେ ମୋବାଇଲ ଫୋନ୍ କାମ କରୁନାହିଁ। ଏହା ବ୍ୟତୀତ ଅଧିକାଂଶ ସ୍ଥାନରେ ମୋବାଇଲ ଫୋନ୍ ଟାୱାର ନଥିବାରୁ ଟେଲିଫୋନ୍ ଯୋଗାଯୋଗ ନେଇ ସାଧାରଣ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଡକ୍ଟର ସାମନ୍ତ। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଡକ୍ଟର ସାମନ୍ତଙ୍କ ଅନୁରୋଧକୁ ଗୁରୁତ୍ୱ ଦେବା ସହ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କନ୍ଧମାଳ ବ୍ୟତୀତ ଓଡ଼ିଶାର ଅନ୍ୟ ଗ୍ରାମାଞ୍ଚଳ ତଥା ଜନଜାତି ଅଧ୍ୟୁଷିତ ଅଞ୍ଚଳରେ ମୋବାଇଲ ଫୋନ୍ ନେଟୱାର୍କରେ ସମସ୍ୟା ରହୁଥିବାରୁ ଏହାର ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି ରବିଶଙ୍କର ପ୍ରସାଦ ପ୍ରତିଶ୍ରୁତି ଦେଇଛନ୍ତି।